ଗୋଟିଏ ଗଭୀର ଜଙ୍ଗଲ ମଧ୍ୟରେ ଗୋଟିଏ ନଦୀ ବହୁଥିଲା। ନଦୀର ଗୋଟେ କିନାରାରେ ଗୋଟେ ଜାମୁନ ଗଛରେ ବଲ୍ଲୁ ବନ୍ଦର ରହୁଥିଲା, ଆଉ ଅନ୍ୟ କିନାରାରେ ଗୋଟିଏ ବୁଢ଼ା ମଗରମଚ୍ଛ ତା ପତ୍ନୀ ସହିତ ରହୁଥିଲା। ମଗରମଚ୍ଛ ବୁଢ଼ା ହେବା କାରଣରୁ ଶିକାର କରିପାରୁନଥିଲା। କେତେଥର ସେ ପାଣିରେ ମାଛମାନଙ୍କର ଶିକାର କରିବା ଚାହିଁଲା, କିନ୍ତୁ ମାଛମାନେ ବୁଢ଼ା ମଗରମଚ୍ଛକୁ ଚଖମା ଦେବାରେ ସଫଳ ହେଇଯାଉଥିଲେ। ଆଉ ସେପଟେ ବଲ୍ଲୁ ବନ୍ଦର ଜାମୁନର ଗଛରୁ ତାଜା ତାଜା ଜାମୁନ ଖାଉଥିଲା ଆଉ ମଜାରେ ରହୁଥିଲା। ଗୋଟିଏ ଦିନ ବୁଢ଼ା ମଗରମଚ୍ଛ ଶିକାର କରିବା ପାଇଁ ତ ବାହାରିଲା, କିନ୍ତୁ ଶିକାର କରିପାରିଲା ନାହିଁ। ସେ ଗଲା ଆଉ ଜାମୁନର ଗଛ ତଳେ ଆରାମ କରି ଲାଗିଲା।
ଆରେ, ବୁଢ଼ା ବେଳଟା ବହୁତ ଖରାପ ସମୟ ଅଟେ, କିଛି ବି କରିହବନି। ଆଉ ଏବେ ତ ଏମିତି ସମୟ ଆସିଯାଇଛି କି ନିଜ ପାଇଁ ଖାଇବାର ବ୍ୟବସ୍ଥା ବି କରିପାରୁନି।
ଏଇ କଥା ପଛ ଉପରେ ବସିଥିବା ବଲ୍ଲୁ ବନ୍ଦର ଶୁଣୁଥିଲା।
କଣ ଆପଣଙ୍କୁ ଭୋକ ଲାଗିଛି? ହଁ। କଣ ତମେ ଜାମୁକୋଳି ଖାଇବ? ହଁ, କାହିଁକି ନୁହେଁ? ଭୋକ ଲାଗିଥିବା ବେଳେ ଜାମୁକୋଳି ବି ଚିକନ ଭଳିଆ ଲାଗେ। ତମେ ତ ବହୁତ ମଜାକିଆ ଲାଗୁଛ। ଏଇ ନିଅ ଖଟା ମିଠା ଜାମୁକୋଳି। ଆରେ ବାह, କେତେ ବଢିଆ ଜାମୁକୋଳି ଅଟେ। କୁମ୍ଭୀର ଭାଇ, ଯେତେବେଳେ ଭୋକ ଲାଗେ ତ ଜାମୁକୋଳି ବି ଚିକେନ ଚିଲି ଭଳିଆ ଲାଗେ। କାହିଁକି, ମୁଁ ଠିକ କହିଲି ନା? ଆରେ ବାह, ମୋ ଡାଇଲଗ ମତେ ହିଁ ମାରୁଛୁ, ଭଲ ଲାଗିଲା। କଣ ମୋ ଡାଇଲଗ? ଜାମୁକୋଳି, ତୋ ଜାମୁକୋଳି ଭଲ ଲାଗିଲା। ଧନ୍ୟବାଦ। ତୁ ମୋର ସାଙ୍ଗ ହବୁ?
ମଗରମଚ୍ଛ ସହିତ ସାଙ୍ଗ କରିବାର ଅଫର ଶୁଣିକି ବଲ୍ଲୁ ବନ୍ଦର ଭାବନାରେ ବସିଗଲା।
ଠିକ ଅଛି, ଆଜିଠୁ ଆମେ ଦୁଇ ଜଣ ସାଙ୍ଗ।
ସେଦିନଠୁ ବନ୍ଦର ଆଉ ମଗରମଚ୍ଛ ମଧ୍ୟରେ ବହୁତ ଗଭୀର ବନ୍ଧୁତା ରହିଗଲା। ଏବେ ବନ୍ଦର ସବୁଦିନ ମଗରମଚ୍ଛକୁ ତାଜା ତାଜା ଜାମୁନ ଖିଲେଇଲା, ଆଉ ମଗରମଚ୍ଛ ବନ୍ଦରକୁ ନିଜ ପିଠିରେ ବସେଇକି ନଦୀରେ ସବୁଦିନ ବୁଲେଇଲା। ଗୋଟେ ଦିନର କଥା।
ମଗର ଭାଇ, ଏଇ ନିଅ ଖଟା ମିଠା ଜାମୁକୋଳି।
ଜାମୁନ ଖାଇ ଖାଇ ମଗର କହିଲା,
ଆରେ ବଲ୍ଲୁ, ତୋ ମିତ୍ରତାର କର୍ଜ କେମିତି ଚୁକେଇବି ରେ? ତୁ ମତେ ସବୁଦିନ ଜାମୁକୋଳି ଖୁଆଉଛୁ, ତା ବଦଳରେ ମୁଁ ତୋତେ କିଛି ବି ଦେଇପାରୁନି। ବୁଢ଼ା ଅଟେ ନା। ଏ ମଗର ଭାଇ, ସାଙ୍ଗ କିଛି ନବା ଦବା ଜିନିଷ ନୁହେଁ, ସାଙ୍ଗ ତ ନିଭେଇବା ଜିନିଷ ଅଟେ। ତୁ କେତେ ବୁଦ୍ଧିମାନ ରେ ବଲ୍ଲୁ। ତମ ସାଙ୍ଗ ଯୋଉ ଅଟେ। ଆଚ୍ଛା ବଲ୍ଲୁ, ଆଉ କହ, ତୋ ପରିବାରରେ କିଏ କିଏ ଅଛି? ମୁଁ ଏକା ହିଁ ଅଛି। ଯେବେଠୁ ସର୍କସ ବାଲା ମୋ ବାପା ମାଙ୍କୁ ଉଠେଇକି ନେଇଯାଇଛନ୍ତି, ସେବେଠୁ ମୁଁ ଏ ଗଛରେ ଏକା ହିଁ ରହୁଛି। ତମ ପରିବାରରେ କିଏ କିଏ ଅଛନ୍ତି? ମୁଁ ଆଉ ମୋର ବୁଢ଼ୀ ସ୍ତ୍ରୀ। ଆରେ ବାह, ଭାଉଜ ଅଛନ୍ତି। ତାହେଲେ ତ ମୁଁ ଭାଉଜଙ୍କ ପାଇଁ ବହୁତ ଗୁଡ଼େ ଜାମୁକୋଳି ଦେବି।
ଫିର ବଲ୍ଲୁ ବହୁତ ସାରା ଜାମୁନ ମଗରମଚ୍ଛକୁ ଦେଲା।
Thank you Ballu. ସାଙ୍ଗମାନଙ୍କ ଭିତରେ no sorry, no thank you. କିନ୍ତୁ ହଁ, ଜାମୁକୋଳି ଖୁଆଇ ଭାଉଜଙ୍କୁ ପଚାରିବ ନିଶ୍ଚିନ୍ତ କି ଜାମୁକୋଳି କେମିତି ଲାଗିଲା।
ଜାମୁନ ନେଇକି ମଗର ନିଜ ସ୍ତ୍ରୀ ପାଖକୁ ଗଲା।
ଦେଖିଲେ ତ ମୁଁ ତମ ପାଇଁ କଣ ଆଣିଛି।
ଜାମୁନ? ଜାମୁନ ତ ମତେ ବହୁତ ଭଲ ଲାଗେ।
ଆଚ୍ଛା, ତ ଖାଇକିରି କୁହ ଜାମୁକୋଳି କେମିତି ଲାଗିଲା।
ମଗର ସ୍ତ୍ରୀ ଜାମୁନ ଖାଇକି କହିଲା,
ଆରେ ବାହ, କେତେ ମିଠା ଜାମୁନ ଏଟା। ଏଇ ଜାମୁନ ତମକୁ କିଏ ଦେଲା?
ମୋର ଖାସ୍ ସାଙ୍ଗ ବଲ୍ଲୁ ମାଙ୍କଡ଼ ଦେଲା। ସେ ଜାମୁକୋଳି ଗଛରେ ହିଁ ରହେ।
ହେଲେ ତ ସେ ସବୁଦିନ ଜାମୁନ ହିଁ ଖାଉଥିବ।
ହଁ, ମୋର ଭଲ ସାଙ୍ଗ ପୁରା ଦିନ ଜାମୁକୋଳି ହିଁ ଖାଏ।
ଜାମୁନ ଏତେ ଭଲ ତ ସେ ବନ୍ଦର ଦିଲ କେତେ ମିଠା ନଥିବ? ତାକୁ ଖାଇବାରେ ବହୁତ ମଜା ଆସିବ।
ସେତେବେଳେ ମଗର ସ୍ତ୍ରୀ ବିମାରୀ ହେବାର ନାଟକ କରେ।
କଣ ହେଲା ତମର? ଏବେ ଯାଏ ତ ତମେ ପୁରା ଠିକ ଥିଲ।
ତମେ ଆସିବା ପୂର୍ବରୁ ବୈଦ୍ୟରାଜ ଆସିକି ଗଲେ। ସେ କହିଲେ କି ମୋ ଦିଲ ବହୁତ କମଜୋର ହେଇଗଲାଣି ଆଉ ମୁଁ ବେଶୀ ବଞ୍ଚିବିନି।
ଏମିତି ଜମା କୁହନି, ମୁଁ ତୁମର ଚିକିତ୍ସା କରାଇବି।
ବୈଦ୍ୟରାଜ କହିଲା ମୋ ପାଇଁ ଗୋଟେ ହିଁ ଇଲାଜ ଦରକାର, ଯୋଉଟା ତୁମେ କରିପାରିବ ନାହିଁ।
ଆରେ ତମେ କୁହ ତ, ତମକୁ ବଞ୍ଚେଇବା ପାଇଁ ମତେ କଣ କରିବାକୁ ପଡିବ? ତମକୁ ବଞ୍ଚେଇବା ପାଇଁ ତ ମୁଁ ମୋର ଜୀବନ ମଧ୍ୟ ଦେଇଦେବି।
ଠିକ ଅଛି, ତ ଶୁଣ, ମୋ ଜୀବନ ବଞ୍ଚେଇବା ପାଇଁ ତମେ ସେ ବନ୍ଦରର ଦିଲକୁ ଆଣିବା ପାଇଁ ପଡିବ।
ତା ମାନେ ଯଦି ତମେ ମାଙ୍କଡ଼ ହୃଦୟ ଖାଇବ ତାହେଲେ ତମେ ଠିକ ହୋଇଯିବ?
ହଁ, ବୈଦ୍ୟରାଜ ଏଇଟା କହିଛନ୍ତି।
କିନ୍ତୁ ସେ ମାଙ୍କଡ଼ ମୋର ପ୍ରିୟ ସାଙ୍ଗ ଅଟେ, ମୁଁ ତାକୁ ଧୋକା କେମିତି ଦେଇପାରିବି?
ଠିକ ଅଛି, ତ ଫିର ତମେ ମତେ ମରିବା ପାଇଁ ଦିଅ।
ନା ନା, ତମକୁ କେମିତି ମରିବାକୁ ଦେବି? ମୁଁ କିଛି କରୁଛି।
ନ ଚାହିଁ ବି ସେ ନିଜ ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ବନ୍ଦରକୁ ମାରିବା ପାଇଁ ସେ ଗଲା।
ବଲ୍ଲୁ, ଓ ବଲ୍ଲୁ, ଆରେ ଭାଇ, କୋଉଠି ଅଛୁ ତୁ?
କୁମ୍ଭୀରର ପାଟି ଶୁଣି ବଲ୍ଲୁ ଢେର ସାରା ଜାମୁନ ନେଇକି ତଳକୁ ଆସେ।
ମୁଁ ଏଇଠି ଅଛି ମଗର ଭାଇ। ଆଚ୍ଛା, ତ ଇଏ କୁହ, ଭାଉଜଙ୍କୁ ଜାମୁକୋଳି କେମିତି ଲାଗିଲା? ବହୁତ ଭଲ ଲାଗିଲା। ତ ନିଅ, ଏ ଜାମୁକୋଳି ତାଙ୍କୁ ଦେଇଦବ ଆଉ କହିବ କି ଏ ଜାମୁକୋଳି ତମ ପ୍ରିୟ ମିତ୍ର ପଠେଇଛି, ମାନେ ମୁଁ। ସେ ତ ଠିକ ଅଛି, କିନ୍ତୁ ମୁଁ ତମକୁ ଗୋଟେ ଖୁସି ଖବର ଦବା ପାଇଁ ଆସିଛି। ତମ ଭାଉଜ ତମ ପାଇଁ ଗୋଟେ ନିମନ୍ତ୍ରଣ ପଠେଇଛନ୍ତି। ସେ ନିଜ ହାତରେ ତମକୁ ନଦୀର ମିଠା ମିଠା ମାଛ ଖୁଆଇବାକୁ ଚାହୁଁଛନ୍ତି। ସେଥିପାଇଁ ତମକୁ ମୋ ସାଙ୍ଗରେ ଆସିବା ପାଇଁ ପଡ଼ିବ। ଆରେ ବାଃ, ଇଏ ତ ବହୁତ ଭଲ କଥା। ମୁଁ ଏବେ ଆପଣଙ୍କ ସାଙ୍ଗରେ ଆସୁଛି।
ବଲ୍ଲୁ ଫଟାକ ସେ କୁମ୍ଭୀରର ପିଠି ଉପରେ ବସିଯାଏ। କୁମ୍ଭୀର ବଲ୍ଲୁକୁ ନେଇକି ନିଜ ପିଠିରେ ବସେଇକି ନିଜ ସ୍ତ୍ରୀ ପାଖକୁ ଯାଉଛି।
ମଗର ଭାଇ, ମଗର ଭାଇ, ତମେ ଭାଉଜଙ୍କୁ ଆମ ମିତ୍ରତା ବିଷୟରେ ଜଣେଇଲ କି ନାହିଁ? ହଁ, ମୁଁ କହିଛି କି ତୁ ମୋର ପ୍ରକୃତ ବନ୍ଧୁ ଅଟୁ। ତୁ ମୋ ପାଇଁ ନିଜର ଜୀବନ ମଧ୍ୟ ଦେଇପାରିବୁ। ଠିକ୍ କହିଛି ନା ମୁଁ? ହଁ, ବିଲକୁଲ ଠିକ୍ କହିଲ। ମୁଁ ତୁମ ପାଇଁ ନିଜର ଜୀବନ ମଧ୍ୟ ଦେଇପାରିବି। ଏଇ କଥା ଶୁଣିକି ମୋ ସ୍ତ୍ରୀ ମୋତେ କହିଲା, ଯଦି ବଲ୍ଲୁ ତମର ପ୍ରକୃତ ସାଙ୍ଗ ଅଟେ, ତମ ଜୀବନ ବଞ୍ଚେଇବା ପାଇଁ ତମର ସାହାଯ୍ୟ ମଧ୍ୟ କରିବ। ହଁ, ଭାଉଜଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ କିଛି ବି କରିବି। କୁହ ନା ଭାଇ, ଭାଉଜଙ୍କର କ'ଣ ହେଇଛି? ବୈଦ୍ୟରାଜ କହିଛନ୍ତି କି ତାର ହୃଦୟ ଦୁର୍ବଳ ହୋଇଯାଇଛି। ଯଦି ତାକୁ କୌଣସି ମାଙ୍କଡ଼ର ହୃଦୟ ଖୁଆଯାଏ ତ ସେ ଠିକ୍ ହେଇପାରିବ। ସେଥିପାଇଁ ବାହାନା କରି ମୁଁ ତୁମକୁ ସେଠାକୁ ନେଇଯାଉଛି।
ମଗରର କଥା ଶୁଣିକି ବନ୍ଦରକୁ ବୁଝିବା ପାଇଁ ଡେରି ହେଲାନି କି ଦାୱତର ବାହାନାରେ ତାକୁ ମାରିବା ପାଇଁ ସେ ଯାଉଛି। କିନ୍ତୁ ବନ୍ଦର ବହୁତ ଚାଲାକ ଥିଲା। ସେ ଠିକ୍ ଟାଇମରେ ନିଜ ବୁଦ୍ଧି ଚଲେଇଲା।
ଆଚ୍ଛା, ତ ଏଇ କଥା ଅଟେ। ମାନେ କି ମୋ ହୃଦୟ ଯଦି ଭାଉଜଙ୍କୁ ଖୁଆଯାଏ ତ ଭାଉଜ ଠିକ୍ ହୋଇପାରିବେ, ଏଇଆ ନା? ହଁ। ଆରେ ବୋକା, ତ ଆଗରୁ କହିବାର ଥିଲା ନା। କଥା କ'ଣ କି ଆମେ ମାଙ୍କଡ଼ମାନେ ନିଜ ହୃଦୟ ଗଛରେ ହିଁ ଟାଙ୍ଗିକି ରଖୁ। ଯଦି ଏଠିକି ଆସିବା ଆଗରୁ ତମେ ମତେ କହିଥାନ୍ତ ତ ମୁଁ ମୋ ହୃଦୟ ସାଙ୍ଗରେ ଆଣିକି ଆସିଥାନ୍ତି ନା। ତ କ'ଣ ଏବେ ତମ ହୃଦୟ ତମ ପାଖରେ ନାହିଁ? ନା, କିନ୍ତୁ କିଛି କଥା ନାହିଁ, ଆମେ ପଛକୁ ଫେରି ହୃଦୟ ନେଇ ଆସିବା। ଚାଲ, ମତେ ଗଛ ପାଖକୁ ନେଇ ଚାଲ।
ମୂର୍ଖ ମଗରମଚ୍ଛ ବୁଦ୍ଧିମାନ ବନ୍ଦରର କଥାରେ ଆସିଗଲା। ପୁଣି ସାଙ୍ଗେ ସାଙ୍ଗେ ମୁଡ଼ିକି ଗଛ ପାଖକୁ ଚାଲିଗଲା। ଗଛ ପାଖକୁ ଆସିବାରୁ ହିଁ ସେ ଗଛ ଉପରକୁ ଡେଇଁକି ବସିଗଲା।
ବଲ୍ଲୁ, ଜଲ୍ଦି ତୋ ହୃଦୟ ନେଇ ତଳକୁ ଆସିଯା ଭାଇ। ତୋ ଭାଉଜ ସିଆଡ଼େ ତୋର ଅପେକ୍ଷା କରିଛି। ଆବେ ବୋକା କୋଉଠିକାର, ସତରେ କ'ଣ କିଏ ନିଜର ହୃଦୟ କାଢ଼ି ଗଛରେ ରଖିପାରିବ କି? ମୁଁ ତୋ ଉପରେ ବିଶ୍ୱାସ କଲି, ଆଉ ତୁ ବିଶ୍ୱାସଘାତ କରି ମତେ ମାରିବାକୁ ଚାହିଁଲୁ। ତୁ ମିତ୍ରତାର ଯୋଗ୍ୟ ନୁହେଁ। ପଳେଇ ଯା ଏଠୁ। ମୁଁ ତୋର ମୁହଁ ବି ଦେଖିବାକୁ ଚାହୁଁନାହିଁ। ଚାଲ ପଳା ଏଠୁ।
ମଗରକୁ ନିଜ ଭୁଲର ଅନୁଭୂତି ହେଲା ଆଉ ସେ ଲାଜରେ ନିଜ ମୁଣ୍ଡ ତଳ କରିକି ସେଠୁ ପଳେଇଗଲା। ଏଇ ଘଟଣାରୁ ବଲ୍ଲୁ ସବକ ଶିଖିଲା କି ଭାବି ଚିନ୍ତିକି ସାଙ୍ଗ ବନେଇବା କଥା। ଏବେ ବଲ୍ଲୁ ନିଜେ ଏକା ଜାମୁନ ଖାଇକି ଗଛର ଏଇ ଡାଳରୁ ସେଇ ଡାଳ ଡେଇଁ ଡେଇଁ ଖୁସିରେ ରହେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।